ଟଙ୍କା ଆଗରେ ତୁଚ୍ଛ ହୋଇଗଲା ଭକ୍ତର ଶ୍ରଦ୍ଧା। ଶ୍ରାବଣ ମାସର ପ୍ରଥମ ସୋମବାରରେ ବିନା ପୂଜାର୍ଚ୍ଚନାରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଜଳ ଲାଗି କଲେ ଭକ୍ତ। ସେବାୟତଙ୍କ ବିବାଦ ଯୋଗୁଁ ଉପାସରେ ରହିଲେ ପ୍ରଭୁ ଶ୍ରୀ ଲିଙ୍ଗରାଜ, ଆଉ ମନ ଉଣା କରି ଫେରିଗଲେ ଭକ୍ତ। ଜଳଲାଗି ପାଉଣା ବଣ୍ଟନକୁ ନେଇ ବ୍ରାହ୍ମଣ ଏବଂ ବଡ଼ୁ ସେବାୟତଙ୍କ ମଧ୍ୟରେ ଉପୁଜିଥିବା ବିବାଦ କାରଣରୁ ସକାଳୁ ନୀତି ବିଭ୍ରାଟ ଦେଖାଦେଇଥିଲା। 1991ରୁ ପାଉଣାର ଅଧା ଦାବି କରି ଆସୁଥିବା ବଡ଼ୁ ନିଯୋଗ 2024ରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ପାଉଣା ପାଇବାକୁ ନିଷ୍ପତ୍ତି ହୋଇଥିବାରୁ ପୂଜାପଣ୍ଡା ସେବାୟତମାନେ ସେବା ବନ୍ଦ କରିଥିବା କହିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛି ପୂଜାପଣ୍ଡା ନିଯୋଗ। ନୀତି ବନ୍ଦ ପରେ ବୈଠକ ଡାକି ମନୋମାଳିନ୍ୟ ଦୂର କରିଛି ମନ୍ଦିର ପ୍ରଶାସନ।
ଶ୍ରାବଣ ପ୍ରଥମ ସୋମବାରରୁ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ନୀତି ବିଭ୍ରାଟ। ନୀତି ବିଭ୍ରାଟ ପରେ ନିରାଶ ହୋଇଛନ୍ତି ଦୂରଦୂରାନ୍ତରୁ ଆସିଥିବା ଶହ ଶହ ଭକ୍ତ। ସକାଳୁ ମନ୍ଦିରରେ ସେବା ପୂଜା ବନ୍ଦ ରହିବା ଫଳରେ ଭକ୍ତମାନେ ବିନା ପୂଜାରେ ଜଳଲାଗି କରି ଫେରିଛନ୍ତି।
ଯେହେତୁ ଆମେ ଏତେ ଦୂରରୁ ଆସିଛୁ କଟକରୁ, ଇଏ ତ ପ୍ରପର୍ ସବୁ ଯାକ ଠିକ୍ସେ ହେଲେ, ଯାହାଫଳରେ ଆମେ ଠିକ୍ସେ ଯେଉଁଥିପାଇଁ ଆସିଛୁ ସେଥିପାଇଁ ଭଲସେ ଦର୍ଶନ କରିକି ଯାହା ଆମର ମନସ୍କାମନା ତାକୁ ଆମେ ଠିକ୍ସେ ପୂରଣ କରିବା କଥା। ଅବି ସେମିତି ତ ହେବା କଥା ନୁହେଁ।
ଭାରି ଅବ୍ୟବସ୍ଥା, ଭାରି ଅବ୍ୟବସ୍ଥା।
ଯାହା ଭଗବାନ ତାଙ୍କର ନିଜର ତ୍ରୁଟିର ବଦଲା ନେବେ ନିଶ୍ଚିନ୍ତ।
ସକାଳେ 6ରୁ ଲାଇନରେ ଠିଆ ହେଲୁଣି, 10ଟା ହେଲାଣି।
ଶ୍ରାବଣ ପାଉଣା ବଣ୍ଟନକୁ ନେଇ ବ୍ରାହ୍ମଣ ଏବଂ ବଡ଼ୁ ସେବାୟତଙ୍କ ମଧ୍ୟରେ ସୃଷ୍ଟି ହୋଇଛି ବିବାଦ। ବଡ଼ୁ ନିଯୋଗର ଅଭିଯୋଗ, ଭୋର 3ଟାରୁ ଦ୍ୱାର ଫିଟାଯାଇ ସମସ୍ତ ସେବା ସରିବା ପରେ ସକାଳ 4ଟା ପର୍ଯ୍ୟନ୍ତ ପୂଜାପଣ୍ଡା ସେବକଙ୍କୁ ଅପେକ୍ଷା କରାଯାଇଥିଲା। ହେଲେ ସେମାନେ ନ ଆସିବାରୁ ଅବକାଶ ନୀତି ସାରି କାଉଡ଼ିଆଙ୍କ ପାଇଁ ମନ୍ଦିର ଖୋଲାଯାଇଥିଲା। ସେପଟେ ଅଭିଯୋଗକୁ ଖଣ୍ଡନ କରି ପୂଜାପଣ୍ଡା ନିଯୋଗ କହିଛି, ବଡ଼ୁ ସେବାୟତମାନେ ସକାଳ 6ଟା ପର୍ଯ୍ୟନ୍ତ ଅପେକ୍ଷା ନ କରି ଦେଢ଼ ଘଣ୍ଟା ପୂର୍ବରୁ ନୀତିକାନ୍ତି ଆରମ୍ଭ କରିଥିଲେ। ତମ୍ବା କୁଣ୍ଡରୁ ଟଙ୍କା ନେବା ବଡ଼ୁ ସେବାୟତଙ୍କ ହକ୍ ନୁହେଁ ବୋଲି ସେମାନେ ଦାବି କରିଛନ୍ତି।
ଟଙ୍କା ଟ୍ରଷ୍ଟ ବୋର୍ଡ ଆଦାୟ କରୁଛି, ଯାହାର ରାଇଟ୍ ଅଛି ତା ଟ୍ରଷ୍ଟ ବୋର୍ଡ ତାକୁ ଦଉଛି। ତମର ଯଦି କିଛି ଅଧିକାର ଥାନ୍ତା, ତମେ ହାଇକୋର୍ଟରୁ ଫେଲୁଅର ହେଲା ପରା। ତମର ଯଦି କିଛି ଥିଲା, ତମେ ହାୟର କୋର୍ଟ ଗଲନି, ଆପେକ୍ସ କୋର୍ଟ, ସୁପ୍ରିମକୋର୍ଟ ଗଲନି। ତମେ ତ କିଛି ରାଇଟ୍ ନାହିଁ ବୋଲି ତ ଫେଲୁଅର ହେଇକି ରହିଲା। ଏଠି ନୀତି କାହିଁ ବନ୍ଦ କରୁଛ? ମୁଁ କହିଲି ଔଷଧ ଖାଅ, ତାଟିଆ କାମୁଡ଼ନି।
ଆମେ ଯାଇ ପହଞ୍ଚିଥିଲୁ 6ଟାରେ। 6ଟାରେ ପହଞ୍ଚିଲା ବେଳକୁ ସେ ଖୋଲି ଦେଇଛନ୍ତି, ସାଣମେଲା ଦର୍ଶନ ଦେଇ ଦେଇଛନ୍ତି। ଗୋଟେ ନୀତିକି ସ୍କିପ୍ କରିକିରି ଆଉ ଗୋଟେ ନୀତି କରିବା, ଏଇଟା ପୂଜା ବିଧିର ମାନେ ଉଲ୍ଲଂଘନ। ତେଣୁ ସେମିତି କରିବା ଉଚିତ ନୁହଁ, ସେଇଟା ସେ କରିଛନ୍ତି। ଆଉ ଯଦି ସେମିତି କରନ୍ତି ତାହେଲେ ଆମେ ଉକ୍ତ ଦିନ ଆପଣଙ୍କୁ ନୀତିରେ ସହଯୋଗ କରିବୁ ନାହିଁ।
ବିବାଦର ସମାଧାନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ବୈଠକ ଡକାଯାଇଥିଲା। ପୂଜାପଣ୍ଡା, ବ୍ରାହ୍ମଣ ଓ ବଡ଼ୁ ନିଯୋଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଲୋଚନା ପରେ ବିଧାୟକ କହିଛନ୍ତି, ସମସ୍ତ ନିଯୋଗର ମତାମତକୁ ଗ୍ରହଣ କରାଯାଇ ମନୋମାଳିନ୍ୟ ଦୂର କରାଯାଇଛି। ଅନ୍ୟ ମତାନ୍ତରର ସ୍ଥାୟୀ ସମାଧାନ ପାଇଁ ଆଗାମୀ 4 ଦିନ ଭିତରେ ମନ୍ଦିର ଟ୍ରଷ୍ଟର ବୈଠକ ବସି ନିଷ୍ପତ୍ତି ନିଆଯିବ।
ଆଗ ଠାକୁରଙ୍କ ନୀତିକାନ୍ତି ଚାଲୁ, ତାପରେ ଆଉ ଯାହା ଯାହା ବି ମନୋମାଳିନ୍ୟ କି କୋଉଠି କ'ଣ ଅଛି ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା ଏବଂ ଅତି ଶୀଘ୍ର ମନ୍ଦିର ଟ୍ରଷ୍ଟର ମିଟିଂ ଡାକିକି ଯାହା ଯାହା ଏ କଥା ଉପରେ ଆସୁଛି ଅସୁବିଧା ତାକୁ ପର୍ଯ୍ୟାୟକ୍ରମେ ସମାଧାନ କରିବା ପାଇଁ ଚେଷ୍ଟା କରିବା।
ଆମେ ତାଙ୍କ ସହିତ ଡିଟେଲ୍ସ କଥାବାର୍ତ୍ତା ହେଲୁ। ତାଙ୍କର ଯାହା ଗ୍ରିଭାନ୍ସ ଅଛି ରିଲେଟିଂ ଟୁ ନୀତି ନେଇକି ଆମେ ନେକ୍ସଟ ଟ୍ରଷ୍ଟ ବୋର୍ଡ ମିଟିଂରେ ତାକୁ ଡିସାଇଡ୍ କରିବୁ। ଆଉ ସେମାନେ ନିଃସର୍ତ୍ତ ଭାବରେ ରାଜି ହେଇଛନ୍ତି କି ପୂଜା ଯେମିତି ନୀତିକାନ୍ତି ଚାଲିବ ସେମିତି ଚାଲିବ।
ବାରମ୍ବାର ସେବାୟତଙ୍କ ବିବାଦ ଯୋଗୁଁ ପ୍ରଭୁଙ୍କ ନୀତିକାନ୍ତି ବାଧାପ୍ରାପ୍ତ ହେବା ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଏକାମ୍ର କ୍ଷେତ୍ରର ସଂସ୍କୃତି ଏବଂ ପରମ୍ପରା ପ୍ରତି କୁଠାରଘାତ ସଦୃଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ବବିତା ପାଣିଗ୍ରାହୀ ଓ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।